Their story bravely, not crying, okay?
ଜୟ ଜଗନ୍ନାଥ। ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ପାଦ ପଦ୍ମ ତଳେ ମୋର ଭକ୍ତିପୂତ ବିନମ୍ର ପ୍ରଣାମ ଅର୍ପଣ କରିବା ସହିତ ଏଠାରେ ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ପିତୃ ମାତୃତୁଲ୍ୟ ମୋର ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଅନ୍ୟାନ୍ୟ ଜିଲ୍ଲାରୁ ଆସିଥିବା ସଖୀ ସହେଲୀମାନଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସମସ୍ତେ ଏଠି ନିଜ ଜୀବନର ଅନୁଭୂତି ପରିପ୍ରକାଶ କଲେ, ସମସ୍ତେ ନିଜ ଜୀବନର କାହାଣୀ କହିଲେ। ମୁଁ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ। ଆପଣ ସମସ୍ତେ ମୋର ଗୁରୁଜନ। ମୋର ଜ୍ଞାନ ଠାରୁ ଆପଣଙ୍କ ଜ୍ଞାନ ଖୁବ୍ ଅଧିକ। ପ୍ରତ୍ୟେକ ମଣିଷର ଅତୀତ ଓ ବର୍ତ୍ତମାନକୁ ନେଇ ଜୀବନର କାହାଣୀ ଗଠିତ। ମଣିଷ ସେଇ ବର୍ତ୍ତମାନ ଓ ଅତୀତର କାହାଣୀଟିକୁ ସମସ୍ତଙ୍କ ଆଗରେ ପରିପ୍ରକାଶ କରିପାରିନଥାଏ। ତେଣୁ ଏହି ସୁଯୋଗ ଦେଇଥିବାରୁ ମୁଁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପାଠ ପଢ଼ି ସମସ୍ତେ ବହିରୁ କିଛି ନା କିଛି ଶିକ୍ଷା ଲାଭ କରିଥାନ୍ତି, କିନ୍ତୁ ବିନା ବହିରେ ଯେଉଁ ପାଠ ଶିଖି ହୁଏ ତାହାକୁ ଜୀବନ କୁହାଯାଏ। ଆଜ୍ଞା, ମୁଁ ଗୋଟେ ଗରିବ ମଧ୍ୟବିତ୍ତ ପରିବାରର ଝିଅ। ଘରେ କହିଲେ ବାପା, ମା, ଭାଇ ଭଉଣୀକୁ ନେଇ ମୋର ଗୋଟିଏ ଛୋଟ ପରିବାର। ମୋ ବାପା ଗୋଟେ ମିଠା ଦୋକାନରେ କାମ କରନ୍ତି, ମୋ ମା ଜଣେ ଗୃହିଣୀ। ଆମେ ଭାଇ ଭଉଣୀ ତିନି ଜଣ। ଘର ଚଳେଇବା, ପାଠ ପଢ଼େଇବା, ଏ ସମସ୍ତ ଖର୍ଚ୍ଚ ମୋ ବାପା ବହନ କରିଥାନ୍ତି। ମୋର ବୟସ 19 ବର୍ଷ। +2 ପରେ ବାପା ଚାହୁଁଥିଲେ କି ମୁଁ ଆଉ ପାଠ ପଢ଼େଇ ପାରିବିନି, ଯଦି ମୋତେ ପାଠ ପଢ଼େଇବେ ମୋ ଭାଇ ଭଉଣୀଙ୍କ ଭବିଷ୍ୟତ ମଧ୍ୟ ପଛରେ ପଡ଼ିଯିବ। ତେଣୁ ବାପା ଏହା ନିଷ୍ପତ୍ତି ନେଲେ। ମୁଁ ବାପାଙ୍କୁ ଅନୁରୋଧ କଲି, ପାଠ ପଢ଼େଇବନି କାହିଁକି? ପାଠ ପଢ଼େଇବନି, କଷ୍ଟ କିଛି ଗୋଟେ କରିଥାଅ। ଦିନ ରାତି ଆମ ପାଇଁ ପରିଶ୍ରମ କରୁଛ, ଦିନ ରାତି ଏକ କରିଦେଉଛ, ନିଜ ଦେହ କଥା ନ ଭାବି ଆମମାନଙ୍କ ପେଟ କଥା ଭାବୁଛ। ତେଣୁ କେଉଁଠୁ କେମିତି ତମେ ପରିଶ୍ରମ କରିକି ପଇସା ଆଣିକି ମୋର ଆଡ଼ମିସନ୍ କରେଇ ଦିଅ। ଖର୍ଚ୍ଚ ନା କଲେଜ ଯିବା ଆସିବା ଖର୍ଚ୍ଚ ମୁଁ ନିଜେ ଉଠାଇ ପାରିବି। ସେଇ ନିଜେ ଖର୍ଚ୍ଚ ଉଠାଇବାର ଗୋଟିଏ ଶବ୍ଦ, ମୁଁ ପିଲାଙ୍କୁ ଟ୍ୟୁସନ୍ କଲି, ଟେଲରିଂ ଶିଖିଲି ଏବଂ ନିଜେ ସେଇ ଖର୍ଚ୍ଚ ଏବେ ନିଜେ ବହନ କରୁଛି। ବାପାଙ୍କୁ ସେ କଷ୍ଟ ଦେଉନି, କାରଣ ମୁଁ ଜାଣିଛି ମୋ ବାପା ମୋ ପାଇଁ କେତେ ପରିଶ୍ରମ କରିଥାନ୍ତି। ଆମେ ଗରିବ ଘରର ପିଲା ଆଜ୍ଞା। ଅନ୍ୟମାନଙ୍କ ଭଳି ସକାଳ ଜଳଖିଆରେ ଇପି, ଚାଉମିନ କି ଉପମା ନୁହଁ। ସକାଳୁ କଂସେ ପଖାଳ, ଶାଗ ପଖାଳ ଖାଇକି ପେଟ ଫୁଲ୍ କରିକି ଆମେ କଲେଜରେ ଯାଇଥାଉ। ଘରେ 100 ଟଙ୍କା ଦିଅନ୍ତି କଲେଜ ଯିବା ପାଇଁ, କିନ୍ତୁ ସେଇ 100 ଟଙ୍କା ଗୋଟେ ଦିନ କି 2 ଦିନ ପାଇଁ ନୁହେଁ ଆଜ୍ଞା। ସେଇ 100 ଟଙ୍କାକୁ 5 ଦିନ କଲେଜ ଯିବା ଆସିବା ବସ୍ ଭଡ଼ା କରିକି ମୁଁ ଚେଷ୍ଟା କରେ, କାରଣ ମୁଁ ଘରର ବଡ଼ ଝିଅ। ମୁଁ ଜାଣିଛି ମୋ ପରିବାର ପରିସ୍ଥିତି ବି କେଉଁଭଳି ଭାବରେ ଅଛି। ମୋ ପରିବାର ପରିସ୍ଥିତିକୁ ମୁଁ ସୁଦୃଢ଼ କରିବାକୁ ଚେଷ୍ଟା କରୁଛି। ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଗୋଟେ ଅଧିକ କାର୍ଯ୍ୟକ୍ରମ ହୋଇଥାଏ। ମୁଁ ସେଠି ସହେଲି ଭାବେ କାର୍ଯ୍ୟ କରିଛି ଏବଂ ସେହି କାର୍ଯ୍ୟକ୍ରମରେ ଆମ ଗ୍ରାମର ସମସ୍ତ କିଶୋର କିଶୋରୀମାନେ ଏବଂ ମୋର ସଖୀ ସହେଲି, ଆମେ ଦୁଇ ଜଣ ମିଶି ଆମ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ସୁଫଳା ଦିଦି, ଆମେ ସମସ୍ତେ ଏକାଠି ହୋଇକି ଗୋଟିଏ ସଭା କରିଥାଉ। ସେହି ସଭାରେ ବାଲ୍ୟ ବିବାହକୁ କିପରି ଭାବରେ ସେଇ ବାଲ୍ୟ ବିବାହ ପ୍ରଥାକୁ ବନ୍ଦ କରିବା, ଶିଶୁ ଶ୍ରମିକ ଯେଉଁ ସବୁ ରହିଛି ତାକୁ କିପରି ଶିଶୁମାନଙ୍କୁ ଶ୍ରମିକ ହେବାକୁ ନ ଦେଇକି ସ୍କୁଲ ଯିବାକୁ ତାଙ୍କୁ କିଭଳି ଭାବରେ ଆମେ ତାଙ୍କୁ ପାଠ ପଢ଼ାଇ ପାରିବା, ସେଇ ପ୍ରଚେଷ୍ଟା ଏବଂ କନ୍ୟା ଶିଶୁ ଭ୍ରୂଣ ହତ୍ୟା, ଏଇସବୁ ଯେଉଁ କୁସଂସ୍କାର ରହିଛି, ସେଇ କୁସଂସ୍କାରକୁ ଆମେ ଦୂରେଇବା ପାଇଁ ଅନେକ ପ୍ରକାର ଚେଷ୍ଟା କରିଥାଉ। ତ ଏଭଳି ଭାବରେ ଆମେ ବ୍ୟାନରରେ କନ୍ୟା ରତନ କର ଯତନ ଏଇଭଳି ଭାବରେ ଅନେକ ସ୍ଲୋଗାନ ଲେଖି ଆମେ ଗ୍ରାମରେ ପ୍ରଚାର କରିଥାଉ ଏବଂ ସ୍ଲୋଗାନ ଦେଇଥାଉ, ଯାହା ଫଳରେ କି ଆମ ଗ୍ରାମରେ ଏବେ ଅନେକ ଲୋକ ଏହାଦ୍ୱାରା ସଚେତନତା ହୋଇପାରିଛନ୍ତି ଏବଂ ଏହା ଫଳରେ ଆମେ ଆମ ଗ୍ରାମରେ ଦୁଇଟି ବାଲ୍ୟ ବିବାହକୁ ରୋକିପାରିଛୁ। ଏବଂ ଏଇଥିପାଇଁ ଏଇ ଦୁଇଟି ଯେଉଁ ବାଲ୍ୟ ବିବାହ ରୋକାଯାଇଛି, ଏହା ସହିତ ମୋ ଗ୍ରାମ ସଚେତନ ହେଇଛି। ଏଥିପାଇଁ ମୁଁ ଓ ମୋ ଜିଲ୍ଲା ଗର୍ବ ଅନୁଭବ କରୁଛୁ, କାରଣ ଆମେ ଦୁଇଟି ବାଲ୍ୟ ବିବାହକୁ ରୋକିପାରିଛୁ। ଆମେ ଯଦି ଏଇଭଳି ଭାବରେ ସମସ୍ତେ ଏକତ୍ରିତ ହୋଇବା ନା, ଅସମ୍ଭବ କାମ ମଧ୍ୟ ସମ୍ଭବ ହୋଇପାରିବ। କିଛି ଅଛନ୍ତି ପିତାମାତା ଯେଉଁମାନେ କି ଝିଅମାନଙ୍କୁ କିଶୋରୀ ବାଳିକା ମିଟିଂକୁ ମଧ୍ୟ ଛାଡ଼ୁନାହାନ୍ତି, କାହିଁକି ନା ସେମାନେ କହୁଛନ୍ତି ଝିଅ ଗୋଡ଼ କାଢ଼ିକି ଯଦି ବାହାରକୁ ଯିବ ଲୋକେ କ'ଣ କହିବେ? ଆଜ୍ଞା, ଲୋକଙ୍କ କାମ ହେଲା କହିବା। ଲୋକ ଭୁଲ କଲେ କହିବେ, ଠିକ୍ କଲେ ମଧ୍ୟ କହିବେ। ତାଙ୍କ କଥାକୁ ଶୁଣିଲେ ଆମେ ଜୀବନରେ କେବେ ବି ଆମ ସ୍ୱପ୍ନ ସାକାର କରିପାରିବା ନାହିଁ। ତେଣୁ ଦୃଢ଼ତାର ସହିତ ଆଗକୁ ବଢ଼ିବା, ଦେଶକୁ ଆଗେଇବା, ସମାଜକୁ ପରିବର୍ତ୍ତନ କରିବା। ସମାଜରେ ଯେଉଁ ଛୋଟ ଛୋଟ କୁସଂସ୍କାର ଅଛି ନା, ତାକୁ ଆମେ ହଟେଇବା, ଏହା ହେଉଛି ଆମର ଲକ୍ଷ୍ୟ, କାରଣ ଆମେ ହେଉଛେ ଦେଶର ଭବିଷ୍ୟତ। ଏବଂ ଏଥିସହିତ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ସବୁ ଶିକ୍ଷା ପ୍ରଦାନ କରାଯାଏ, ଶାରୀରିକ ମାନସିକ ପ୍ରତି କେଉଁଭଳି ଭାବରେ ଯତ୍ନ ନେବା, ବାଲ୍ୟ ବିବାହ ପ୍ରଥାକୁ କେଉଁଭଳି ଭାବରେ ରୋକିବା, ଏସବୁ ଆଲୋଚନା କରିବା ସହିତ ଯେଉଁମାନେ ନିଜ ପଢ଼ିବା ଖର୍ଚ୍ଚ ଉଠାଇ ପାରୁନାହାନ୍ତି ସେମାନଙ୍କୁ ଟେଲରିଂ ଶିଖାଯାଇଛି। ସେମାନେ କିଛି ଗ୍ରାମର ପିଲାଙ୍କୁ ଟ୍ୟୁସନ୍ କରୁଛନ୍ତି, ଯାହାଫଳରେ କି ସେମାନେ ଆଜି ରୋଜଗାର ସକ୍ଷମ ହୋଇପାରିଛନ୍ତି। ଏହା କେବଳ ନୁହଁ, ଏହା ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର କଥା। ଗୋଟିଏ ପିଲା ଯେତେବେଳେ ତା ଜୀବନର ଅନ୍ଧାରକୁ ଗତି କରିଥାଏ, ଆମେ ତାକୁ ଆଲୋକିତ କରିଥାଉ। ଏବଂ ଏହି ସମସ୍ତ ପ୍ରକ୍ରିୟା ଯଦି ପ୍ରଚେଷ୍ଟା ଅଧିକ ମାତ୍ରାରେ ଚାଲିବ, ନିଶ୍ଚୟ ଆମେ ଦିନେ ସ୍ୱପ୍ନର ସାକାର ହୋଇପାରିବା ଏବଂ ସେଇ ଶୀର୍ଷରେ ଆମେ ନିହାତି ପହଞ୍ଚି ପାରିବା।
ଅଛି ଆମର ପୁରୀ ଜିଲ୍ଲା।
ନାରୀକୁ ଯେଉଁଠି ଏଇ ଜାଗାରେ ରଖାହେଇଛି ନା, ଆମେ ତାକୁ ଏଇ ସ୍ଥାନରେ ନେଇ ପହଞ୍ଚେଇବା, କାରଣ ଏହା ଆମର ହେଉଛି ଲକ୍ଷ୍ୟ। ଏବଂ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆମେ ସମସ୍ତେ ଏକତ୍ରିତ ହୋଇଯିବା ନା, ତ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରିବ, କାରଣ ଏଇଠି ବିନ୍ଦୁ ବିନ୍ଦୁରେ ହିଁ ସିନ୍ଧୁ ହୁଏ। ଏତିକି କହି ମୋର ବକ୍ତବ୍ୟ ଶେଷ।
Thank you, Mitarani Nayak. हमने मितारानी नायक से बहुत सारी बातें सीखी और हमने ये भी सीखा कि how our father struggling for their children, कैसे हमारे पापा हमारे लिए इतने स्ट्रगल करते हैं कि हमारे बच्चे आगे जाके पढ़े। हमारे पेरेंट्स ने जो सिचुएशन देखा है, कभी उनके बच्चे वो सिचुएशन को फेस ना करें। So next.